ଭାଇମାନେ, ବନ୍ଧୁଗଣ, ଆଜି ଯେଉଁ ସ୍ମାର୍ଟ ସିଟି ଆଉ ଏଇ ଯେଉଁ କଳିଯୁଗ ଯେଉଁ ଆସିଛି, ଆମ ପିଲାବେଳ ସମୟରେ ଆମେ ଅନୁଭବ କରିଛେ ଆମେ ବାପା ମାଆଙ୍କଠୁ କେତେ କଷ୍ଟ, କେତେ ଦୁଃଖ, କେତେ ଝଡ଼ ବତାସ ଝଞ୍ଜା ସହିକି ଆମକୁ ବଡ଼ କରିଛନ୍ତି। କିନ୍ତୁ ଆଜିକାଲି ପିଲାମାନେ ବହୁତ ନିଷ୍ଠୁର ହେଲେଣି ଆଉ ନିଶା ଖାଇକି ବାପା ମାଆଙ୍କୁ ବି ମର୍ଡ଼ର କରିବାକୁ ପଛଉନାହାନ୍ତି। ଯେମିତି ଏବେ ଆମର ଗୋଟେ ଦୁର୍ଘଟଣା ଘଟିଛି, ଗୋଟେ ପ୍ରଫେସର ପୁଅ ନିଜ ବାପାଙ୍କୁ 25 ଲକ୍ଷ ନା 24 ଲକ୍ଷ ଟଙ୍କା କ'ଣ ମାଗିଥିଲେ, ଯେତେବେଳେ ନଦେଲେ ଲାଷ୍ଟକୁ ବାପାଙ୍କୁ ମର୍ଡ଼ର କରିଦେଲେ। କିନ୍ତୁ ଏଇଟା ବହୁତ ସମାଜକୁ ବହୁତ ଖରାପ ଆଡ଼କୁ ଗତି କରାଉଛି। ଆଉ ଆମେ ପିଲାମାନଙ୍କୁ ଯେମିତି ଗଢ଼ିବା ଯେ ପିଲାମାନେ ବାପା ମାଆଙ୍କର ଯେଉଁ ସ୍ନେହ ଆଦର ବନ୍ଧାରେ ଗଢ଼ା ହେଇଛନ୍ତି, ଆମେ ତାକୁ ବଡ଼ ପର୍ଯ୍ୟନ୍ତ ସେମିତି ସ୍ନେହ ଆଦର ବାନ୍ଧିକି ରଖିବା ଆଉ କିଛିଟା ବହୁତ କିଛି ଶିକ୍ଷା ଦେବା। କିନ୍ତୁ ଇଏ ତ ଶିକ୍ଷିତ ପିଲା, କିନ୍ତୁ ସେ ସମାଜକୁ ଭାରି ବାର୍ତ୍ତା ଖରାପ ଆଡ଼କୁ ମାନେ ଦର୍ଶାଉଛି। କିନ୍ତୁ ସେତିକି ଆଡ଼କୁ ନ ଯାଇକି କେମିତି ଏଇଟା ବାପା ମାଆଙ୍କର ସୁରକ୍ଷା ଆଉ ପିଲାମାନଙ୍କ ପାଇଁ କିଛିଟା ମୋର କହିବାକୁ ଚାହୁଁଛି କ'ଣ ନା, ଏଇଟା ସମାଜ ଆଡ଼କୁ ବହୁତ ଖରାପ ଆଡ଼କୁ ଗତି କରାଉଛି। ଆମେ ସଚେତନ ହେବା ନିହାତି ଦରକାର। ନମସ୍କାର, ଜୟ ସୀତାରାମ।